ଗତ ଆସନ୍ତାକାଲି ପାଟକୁରାରେ ନିର୍ବାଚନ। ଏହା ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ବିଜେପି ଓ ବିଜେଡି। ଭୋଟ ବେଳେ ବୁଥରେ ସିସିଟିଭି ଲଗାଇବାକୁ ବିଜେପି ଦାବି କରିଛି। ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥରେ ସିସିଟିଭି ଲଗାଇବାକୁ ଦାବି କରିଛି ଦଳ। ପାଟକୁରା ନିର୍ବାଚନ ମଣ୍ଡଳୀରେ 82ଟି ସମ୍ବେଦନଶୀଳ ଓ 60ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ଏଥିସହିତ କେନ୍ଦ୍ରୀୟ ସୁରକ୍ଷା ବଳୟ ନିୟୋଜନ କରିବାକୁ ବିଜେପି ବିଧାୟକ ନାଉରୀ ନାୟକ ଦାବି କରିଛନ୍ତି। ସେଭଳି 262ଟି ଓ 263ଟି ନମ୍ବର ବୁଥରେ ସିସିଟିଭି ଲଗାଯାଉ ବୋଲି ବିଜେଡି ଦାବି କରିଛି। ଏହି ଦୁଇଟି ବୁଥରେ ଅଧିକ ଫୋର୍ସ ମୁତୟନ ପାଇଁ ମଧ୍ୟ ଦାବି କରିଛି ବିଜେଡି।
ଆମ ବିଜୁ ଜନତା ଦଳର ପ୍ରାର୍ଥିନୀ ଯେଉଁ ସାବିତ୍ରୀ ଅଗ୍ରୱାଲ ଛିଡ଼ା ହେଇଛନ୍ତି, ତଳକୁସୁମା ଗୋଟେ ପଞ୍ଚାୟତ ଅଛି ଯେଉଁଟାକି ଗର୍ଦ୍ଦାପୁର ଜିପିରେ, ସେଇଟାର ଦୁଇଟା ବୁଥ୍ ଅଛି ବହୁତ ସମ୍ବେଦନଶୀଳ, 262 ତିନତଳ ଆଉ ଗୋଟେ 263, ସେଇଟା ହେଉଛି ଗୋବିନ୍ଦପୁର ହାଇସ୍କୁଲ ସେଣ୍ଟରରେ ଯେଉଁ ବୁଥ୍ ଅଛି, ସେଠି ସବୁବେଳେ ଫେୟାର ଇଲେକ୍ସନ୍ ହେଉନି। ତେଣୁକରି ଶାନ୍ତିପୂର୍ଣ୍ଣ ଇଲେକ୍ସନ୍ ହେବା ପାଇଁ ଆଜି ମ୍ୟାଡ଼ାମଙ୍କର ମେମୋରାଣ୍ଡମଟା ଆଜି ଆମେ ସାର୍ଙ୍କୁ ପ୍ରେଜେଣ୍ଟ କରିଛୁ, ରିକ୍ୱେଷ୍ଟ କରିଛୁ, ପ୍ରାର୍ଥନା କରିଛୁ କି ସେଇ ଦୁଇଟା ବୁଥରେ CCTV camera और CRPF force ଦେବା ପାଇଁ।
20 ତାରିଖ ଯେଉଁ ନିର୍ବାଚନ ହେବ ପାଟକୁରାରେ, ଆମେ ପାଖାପାଖି 60ଟି ଅତି ସମ୍ବେଦନଶୀଳ ବୁଥ୍ ଏବଂ 82ଟି ମାନେ ସମ୍ବେଦନଶୀଳ ବୁଥ୍ ପୁରା ତାଲିକା ଦେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇଲୁ ଯେ ଏସବୁ ଜାଗାରେ କେମିତି CCTV camera ଲାଗୁ ଏବଂ କେନ୍ଦ୍ରୀୟ ପୋଲିସ ମୁତୟନ କରାଯାଉ, ତାକୁ ପୁରା ନିରପେକ୍ଷ ତଦନ୍ତ କରିବା ପାଇଁ, ନିରପେକ୍ଷ ଭାବରେ ମତଦାନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମେ ଆମର ଦାବି ଉପସ୍ଥାପନ କରିଛୁ।